ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଖେଜୁରୀ ଟମାଟୋ ଖଟା। ଦେଖନ୍ତୁ, ଏହା ପୁରା ଭୋଜି ଷ୍ଟାଇଲରେ ଓ ପୁରା କମ୍ ଟାଇମ୍ରେ, କମ୍ ସାମଗ୍ରୀରେ ମୁଁ ପ୍ରସ୍ତୁତ କରିଛି। ଅଳ୍ପ ଟାଇମ୍ରେ ଏହା ପ୍ରସ୍ତୁତ ହୋଇଯିବ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ମୁଁ ଟମାଟୋ ଖଟା ପ୍ରସ୍ତୁତ କରିବା ପାଇଁ 3ରୁ 4ଟି ଟମାଟୋକୁ ଛୋଟ ଛୋଟ ଖଣ୍ଡ କାଟି ରଖିଛି। କିଛି ନଡ଼ିଆ ଖଣ୍ଡକୁ ନେଇଛି, କିଛି ଚେରିକି ନେଇଛି, କିଛି ଖିସମିସକୁ ନେଇଛି ଓ ଆବଶ୍ୟକ ମୁତାବକ କିଛି ଗୁଡ଼କୁ ନେଇଛି। ଆପଣମାନେ ଯଦି ଚାହିଁବେ, ଚିନି ବି ନେଇପାରିବେ। ଗୁଡ଼ ଦେଲା ଫଳରେ ଟମାଟୋ ଖଟାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି।
ଆପଣମାନେ ଦେଖନ୍ତୁ, ମୁଁ କେମିତି ଟମାଟୋ ଖଟା ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଗ୍ୟାସ୍ରେ କଢ଼େଇ ବସିଲି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ଆବଶ୍ୟକ ମୁତାବକ ତେଲକୁ ଦେଲି।
ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲାନି। ସେଥିରେ ଆମେ କିଛି ଶୁଖା ଲଙ୍କାକୁ ପକାଇବା। ଶୁଖା ଲଙ୍କା ଦେଲା ପରେ ଆମେ କିଛି ପଞ୍ଚ ଫୁଟଣକୁ ଦେବା। ପଞ୍ଚ ଫୁଟଣ ଫୁଟିଲା ପରେ
ସେଥିରେ ମୁଁ କିଛି ଅଦା ଛେଞ୍ଚାକୁ ଦେଲି। ଆପଣମାନେ ଅଦା ଛେଞ୍ଚାକୁ ଦେବେ, ଅଦାକୁ ପେଷ୍ଟ ଦେବେ ନାହିଁ। ଅଦା ଛେଞ୍ଚା ଦେଲା ଫଳରେ ଟମାଟୋ ଖଟାର ଟେଷ୍ଟ ଭିନ୍ନ ଆସିବ। ମସଲାରେ ମୁଁ କିଛି ହେଙ୍ଗୁକୁ ଦେଲି। ହେଙ୍ଗୁ ଦେଲା ଫଳରେ ଟମାଟୋ ଖଟା ଟେଷ୍ଟ ଆହୁରି ବଢ଼ିଯିବ। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମସଲା ଭଲସେ ହେଇସାରିଛି। ଏବେ ଆମେ ଆଗରୁ କାଟି ରଖିଥିବା ଟମାଟୋକୁ ଦେମି। ଆପଣମାନଙ୍କ ନିଜ ନିଜ ଇଚ୍ଛାରେ ଆପଣ ଟମାଟୋ ଦେଇପାରିବେ। ଯେତିକ ଖାଇବା ପାଇଁ ଇଚ୍ଛା ଟମାଟୋ, ସେଇ ମୁତାବକ ଦିଅନ୍ତୁ। ଓ ସେଥିରେ ମୁଁ କିଛି ଆବଶ୍ୟକ ମୁତାବକ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ କିଛି ଅଳ୍ପ ହଳଦୀ ଗୁଣ୍ଡକୁ ଦେଲି। ହଳଦୀ ଗୁଣ୍ଡ ଦେଲା ଫଳରେ ଟମାଟୋ ଖଟାର କଲର୍ ଆସିବ। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି ଓ ଅଳ୍ପ କିଛି ପାଣିକୁ ଦେଲି। ପାଣି ଅଳ୍ପ ଦେଲା ଫଳରେ ଟମାଟୋ ଭଲସେ ସିଝେଇଯିବ। ପାଣି ଦେଇ ମୁଁ 1ରୁ 2 ମିନିଟ୍ କଭର୍ କରି ଛାଡ଼ିଦେଲି।
କଭର୍ ଖୋଲି ଦେଖିବା। ଦେଖନ୍ତୁ, ଟମାଟୋ ସ୍ମୁଥ୍ ହେଇଗଲାଣି। ଏଥିରେ ଆମେ କିଛି ଚେରିକି ଦେବା। କାଟି ରଖିଥିବା ନଡ଼ିଆକୁ ଦେଲି ଓ କିଛି ଖିସମିସକୁ ଦେଲି। ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏସବୁକୁ ଦେଇ ପୁଣି 1ରୁ 2 ମିନିଟ୍ ତା ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଲି। ଏବେ ଟମାଟୋ ଖଟା ପ୍ରସ୍ତୁତ ହୋଇସାରିଲାନି। ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଟମାଟୋ ଭଲସେ ସିଝିକି ପେଷ୍ଟ ହେଇସାରିଛି, ଭଲସେ ହେଇସାରିଛି। ଏବେ ଏଥିରେ ଆମେ ଗୁଡ଼ ଦେବା। ଆବଶ୍ୟକ ମୁତାବକ ଗୁଡ଼ ଦେବା। ମୁଁ ଆଗରୁ ବି କହିଛି, ଏବେ ବି କହି ରଖୁଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଏହାପରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରୁଛି। ମୁଁ ଏଠି ଆଗରୁ ପ୍ରସ୍ତୁତ କରିଥିବା ଜିରା ଗୁଣ୍ଡକୁ ଦେଲି, କିଛି ମେଥି ପତ୍ରକୁ ଦେଲି ଓ କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ଦେଲି। ଏସବୁକୁ ଦେଇ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଟମାଟୋ ଖଟା ପ୍ରସ୍ତୁତ ହୋଇସାରିଛି। ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।